ସେଇଟା ଦେଖଉନଥିଲା ସେଦିନ।
କଥା ମୁଁ ଯେତେବେଳେ
ତମେ ଯେ ବହୁତ କଥାବାର୍ତ୍ତା ତ ପରା ଲେଫ୍ଟ ରାଇଟ୍ ଯଦି 200 ଲୋକ କରିବେ ତାଙ୍କ ଭିତରେ
ମୋର ହୁଏନି ଥରେ ତ ସଂସାର ଜାଣିଛୁ, ମୋର ହୁଏନି।
ରାଇଟ୍ ଲେଫ୍ଟ 200 ଲୋକ ଲେଫ୍ଟ ରାଇଟ୍ କରିବେ, ସରୁ ଗୋସାଇଁ ତା ଭିତରେ ଛାଡ଼ିଦେବୁ, ସିଏ ରାଇଟ୍ ଲେଫ୍ଟ, ସିଏ ତାଙ୍କ ସଂକୀର୍ତ୍ତନରେ ଅଛନ୍ତି।
ହଁ
ତାଳ ବାଳ ଦିଟା ଜିନିଷ ତାଙ୍କ ପାଖରେ ନାହିଁ।
ନାଇଁ, ଠିକ କଥା,
ଏଟା ଗୋଚର ଡିକ୍ଲାର ହେଇଗଲାଣି ଏଗୁଡ଼ା।
ଯେ କଣ କହୁଥିଲୁ କହ। ରୁହ।
ଜନ୍ମରୁ ସେଟା ନାହିଁ।
କଣ କହିଲୁ ତାପରେ?
ଯାଇ ପହଞ୍ଚିଲି ଡ୍ୟାନ୍ସ କମ୍ପିଟିସନ।
ଡ୍ୟାନ୍ସ
ସେଟା ହେଲା ଆମର ବିରାମ ଚିହ୍ନ ଟିଭି, କମା ଟିଭି।
କମା ହେଇଯାଇଛି ବୋଧେ ସେ ଚ୍ୟାନେଲ, କାଇଁ ଆଜି ପର୍ଯ୍ୟନ୍ତ ମୁଁ ନାଁ ଶୁଣୁନାହିଁ।
ସେଇ ଚ୍ୟାନେଲରେ ଡ୍ୟାନ୍ସ ଅଡ଼ିସନ ହେଲା। ମୁଁ କହିଲି ଇରେ ଇଏ କ'ଣ ଆମ କେବୁଲ ଚ୍ୟାନେଲରେ ବି ବସି କାଟିଦେବେ ନା କ'ଣ? ମୁଁ ନାଚିବି, ସେଇ ଜଜ୍ ତ ନଥିବେ। ଆଉ ପହଞ୍ଚିଲା ବେଳକୁ ସେଇ ତିନି ଜଣ ସେଇଠି ବଇଛନ୍ତି।
ସେମିତି ଏତେ ଅଭାବରେ ରହୁଛନ୍ତି, କେବୁଲ ବି ଛାଡ଼ୁନାହାନ୍ତି।
ମୁଁ ଧାଡ଼ିରେ ଠିଆ ହେଇଛି, ସେତେବେଳକୁ ହେଲାଣି ରାତି 11ଟା।
ଯାଇଥିଲୁ କେତେବେଳେ?
ମୁଁ ଯାଇଥିଲି ସକାଳ 7ଟା ବେଳକୁ ଏମିତି, ରାତି 11:45।
ତ ପଡ଼ିଲା କେତେବେଳକୁ? ତୋର ଆଉ ବଳ ଥିଲା ନାଚିବା ପାଇଁ?
ତଥାପି ନାଚି ମୁଁ ଖାଲି ଯାଇ ଠିଆ ହେଇକି ହାତଟାକୁ ଏମିତି କରୁଛି।
ପ୍ଲିଜ ଜଲ୍ଦି କରନ୍ତୁ, ଘରକୁ ଯିବୁ।
ଆଉ ହବନି। ଆଉ କେତେ ଜଣ ଅଛନ୍ତି?
ଆଉ ହବ
ଆଉ 30 ଜଣ ସାରିଦେବା। ଆଉ କେତେ?
ଆଉ 30। ହଁ, 11:45 ହେଲାଣି, ସେ ହେଇଯିବ 2ଟା 2:30 ଖଣ୍ଡ ହବ।
11:45 କେତେ ହେଲେ? ହବ। ଏଇ ଇଏ କ'ଣ ନା ତମର?
ସାର୍ ନମସ୍କାର।
ଏ ଶୁଣ ଶୁଣ, ଏ ଦାସବାବୁ, ମନ ଇଚ୍ଛା କାଟି କରିଦେବା ସିଏ। ଆଉ ଦେଖ, ଆଉ ରାତି 11, ପେସେନ୍ସ ନାହିଁ ମୁଁ, ନା ମୁଁ ଆଉ ପାରିବିନି।
ଓକେ ଓକେ,
ମତେ ନିଦ ଆଇଲାଣି, ନିଦ ଆଇଲାଣି।
ହଉ ହଁ, ଇଏ କ'ଣ ନା?
ସାର୍ ନମସ୍କାର।
ହଁ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ହଁ, କ'ଣ ନାଚିବ?
ମୋ ନାଁ ଟୁକୁନା ସାର୍। ସାର୍ ନାଚିବି।
ନାଚ ନାଚ। ନା ଭାଇ, ଓ କ'ଣ ବାବୁ ତମ ନାଁ କହିଲ? ଏ ରୁହ, କ'ଣ ନାଁ କହିଲ?
ସାର୍। ସାର୍ ଟୁକୁନା।
ତମେ ଯାଇପାରୁନ, ତମେ ନାଚର ବିନ୍ଦୁ ବିସର୍ଗ ଜାଣିନ। ହେଲା, ଗୋଟେ ଯୋଉ ହୁସିଆରି ବନ୍ଧା ହେଇକି ସବୁ ପଳେଇ ଆସୁଛନ୍ତି କି ଆମେ ଯାଅ।
ବିଦା କଲ।
ଏ ନେକ୍ସଟ ନେକ୍ସଟ।
ସାର୍ ମୋତେ ଆପଣମାନେ କାହିଁକି ସବୁ ଅଡିସନରେ କାଟି ଦଉଛନ୍ତି? ଏଇଭଳିଆ ଜଜଙ୍କ ପାଇଁ ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ଆପଣମାନଙ୍କ ଉପରେ ଅକାଳ ଚଡ଼କ ପଡିବ।
ଚୁପ୍ ପଡ଼ିଗଲା, ଯା
ଆପଣମାନେ ଜଜ୍ ହବା ପାଇଁ ଯୋଗ୍ୟ ନୁହନ୍ତି।
ଯାଅ
ଆପଣମାନଙ୍କୁ ଜଜମେଣ୍ଟ କରି ଆସେନି।
ବେ, ଯା ବେ।
ଯାଅ।
ଗୋଟେ ବଡ଼ ଗୋଟେ ଫର୍ଦାଲ ଗୋଟେ ଫାର୍ସ ଏଠି।
ପ୍ରକୃତର ପ୍ରତିଭା କଣ ଆପଣ ଚିହ୍ନି ଜାଣିନାହାନ୍ତି।
ଏ ସିକ୍ୟୁରିଟି ଗାର୍ଡ, ଜଲ୍ଦି ଆକୁ ନେଇକି ଯାଅ ଏଠୁ।
ଆପଣଙ୍କୁ ନାଚ ଆସେ? ଆପଣ ନିଜେ ଛୋଟ ହଉଛନ୍ତି, ନାଚିବେ କଣ? ଆପଣ ବା ନିଜେ ଛୋଟ ହଉଛନ୍ତି।
ଚୁପ୍ ପଡ଼ିଗଲା, ଯା।
ଆରେ ସେ ବସନ୍ତ ବାବୁ ଡାକ। ଗୋଟେ ପିଲା ଆସିକି ଆମେ ଜଜ୍ ନାଇଟ୍ କ'ଣ ମୁଣ୍ଡ ବିକି ଦେଇଛୁ, ଆମେ ନିଜର ମନ୍ତବ୍ୟ ଗୋଟେ ଦେଇପାରିବୁ।
11:45 ବାଜିଲେଣି, ଆମେ କୋଉ ଧୈର୍ଯ୍ୟର ସହ ବସୁଛୁ ଏଠି?
ଲାଇଟ୍ କାଟ।
ଗୋସେଇ, ମତେ କାହିଁ ଲାଗୁଛି ଟୁକୁନା ଭାଇ ଯାହା କହିଲା ସତ କଥା କହିଲା।
ଗୋସେଇ କଣ ଗୋସେଇ ଦି ହାତ ମାରିବା।
ଗୋଟେ ଡାକିଲା ଆଉ ଝୁଲଣା ବା ତମେ ଗୋଟେ କହିଲ କ'ଣ ଏଇଠୁ ବୁଝିଲ ଏଇ କଥାରୁ?
କଣ ଯେ ମୋ
ଯିବା ଉଚିତ ନା, ଛୁଆଟା ଜୁହାର ହେଇଯାଇଛି, ଗୋଟେ ପବିତ୍ର ମନ ନେଇକି ଯାଉଥିଲା।
ମତେ ଏତେ ନା ନା ଶୁଣ ବା, ଏତେ ସବୁ ଶୁଣି ସାରିଲା ପରେ ମୋ ମୁଣ୍ଡ ବର୍ତ୍ତମାନ ଡବା ହେଇଗଲାଣି।
ହୁଁ ହୁଁ
ହଁ, ମତେ କାହିଁ ଲାଗୁଛି ଇଏ ଝୁମା ଯାଇକି ପାରିବନି।
ଝୁମା ତୁ କଣ କହ।
ମୁଁ ଗୋଟେ ମୁଁ ଶୁଣ ଗୋସେଇ, ମୁଁ ଭାବୁଛି ପପୁ ପମପମର ଝିଅ ଆସିନଥିଲା କି, ତାକୁ ହିଁ କହିବି କି ତା ସୋରେ କାଳେ ପପୁ ଭାଇ ମତେ।
ହୁଁ ନା ଲୋ ଶୁଣୁ, କାହାକୁ କହିବା ଦରକାର ନାହିଁ, କାହାକୁ କହିବୁନି, କାହା ପାଖକୁ ଯିବୁନି। ବର୍ତ୍ତମାନ ମୋବାଇଲ ତମର ଅଛି, ୟୁଟ୍ୟୁବ ଅଛି, ଅଛି ନା ନାହିଁ?
ହଁ ହୁଁ ହୁଁ
ତମେ ନିଜେ ଗୋଟେ ଚ୍ୟାନେଲର ମାଲିକ, ତୋ ପାଖରେ ପ୍ରତିଭା ଅଛି, ତୁ ଫୁଲ ପକେଇ ଶିଖିଛୁ, ତୁ ପିଆଜ କାଟି ଶିଖିଛୁ, ତୁ ଆଖି ବୁଜିକି ଚାଲି ଶିଖିଛୁ, ତୁ ନିଜ ଗାଲକୁ ଜୋତା ମାରି ଶିଖିଛୁ, ଚିତ୍ର କରି ଶିଖିଛୁ, ପରିବା କାଟି ଶିଖିଛୁ, ତରକାରୀ ରାନ୍ଧି ଶିଖିଛୁ, ନାଚି ଜାଣିଛୁ, ଗାଇ ଜାଣିଛୁ, ଯାହା ବି ଶିଖିଛୁ।
ହୁଁ ହୁଁ
ନିଜେ ମୋବାଇଲ ରଖ, ଶଶିକି କହିବୁ ସାଙ୍ଗରେ ଯାଉଛି, ଶଶି ତୋ ଭିଡ଼ିଓ କରିବ, ତୁ ତା ଭିଡ଼ିଓ କରିବୁ, ୟୁଟ୍ୟୁବରେ ପକାଅ।
ମୁଁ ଧରିବି।
ହେଲା କି? କେତେବେଳେ କୋଉ ଭିଡ଼ିଓ ଗୋଟେ ଭାଇରାଲ ହେଇଯିବ, ତାପରେ ଯୋଉମାନେ ତୋତେ ଜଜ୍ କରିକି କାଟିଛନ୍ତି ଦେଖିବୁ ସେମାନେ ଯିବେ ସେଇ ଜାଗାରେ ତୁ ବସିଥିବୁ। ସତ ନା ନାହିଁ?
ଠିକ,
ଠିକ କଥା କହିଲ।
କାହା ପାଖରେ ଜଚେଇ ହେବା ଦରକାର ନାହିଁ।
ପୁରା ଠିକ।
ପ୍ରତିଭା ଅଛି ମାନେ ଆଦର ପାଇବ ସେ ଫାଇନାଲ।